ଆଜି ଆମେ କୌଣସି ରେସିପି ଦେଖିବାନି, ଆଜି ଆମେ ଗୋଟେ ମସଲାର ପ୍ରିପାରେସନ୍ ଦେଖିବା, ଯେଉଁଟାକି ଚାଇନିଜ୍ ଆଇଟମ୍ରେ ବ୍ୟବହାର ହୋଇଥାଏ, ଚିଲି ଫ୍ଲେକ୍ସ। ସେଟାକୁ ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଚିଲି ଫ୍ଲେକ୍ସର ରେସିପି। ଚିଲି ଫ୍ଲେକ୍ସଟା ଆମେ ନର୍ମାଲି ତ ସମସ୍ତେ ମାର୍କେଟରୁ ହିଁ କିଣିଥାନ୍ତି, କାହିଁକିନା ଭାବନ୍ତି ଏଟାକୁ ବନେଇବା ବହୁତ କଷ୍ଟ କିମ୍ବା ଆମେ କେମିତି ବନେଇବୁ। କିନ୍ତୁ ଚିଲି ଫ୍ଲେକ୍ସଟା ଆମେ ବହୁତ ସହଜରେ ବନେଇ ପାରିବା ଏବଂ ବହୁତ କମ୍ ପଇସାରେ ବି ବନେଇ ପାରିବା। ନର୍ମାଲି ଚିଲି ବହୁତ ଶୁଖିଲା ଚିଲି ବା ଶୁଖିଲା ଲଙ୍କା ବହୁତ କମ୍ ରେଟ୍ରେ ବଜାରରେ ମିଳେ, କିନ୍ତୁ ସେଇଟାକୁ ଏମିତି ଚିଲି ଫ୍ଲେକ୍ସ ଭାବରେ ବହୁତ ଅଧିକ ରେଟ୍ରେ ବିକ୍ରି କରାଯାଏ। ସେଥିପାଇଁ ଆମେ ଏଟାକୁ ଘରେ ବନେଇବା ଏବଂ ପରଫେକ୍ଟ ବନିବ। ସେଥିପାଇଁ ମୁଁ ଏଠି ପ୍ରାୟ 50 ଗ୍ରାମର ଶୁଖିଲା ଲଙ୍କା ନେଇଯାଇଛି ଏବଂ ସେଟାକୁ ତା'ର ଡେମ୍ଫ ଛଡ଼େଇକିନା ତାକୁ ଟିକେ ମାନେ ଶୁଖିଲା ଭାବରେ ତାକୁ ଭାଜିଦେବା କରେଇରେ ପକାଇକି। ଏବଂ ହାଇ ଟେମ୍ପରେଚର୍ ବେଶୀ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ, କିମ୍ବା ଯଦି ବି ହାଇରେ ଭାଜିବେ ତାକୁ ଲଗାତାର ଏମିତି ଚଲେଇବେ, ତାକୁ ଆଦୌ ବି ଛାଡ଼ିବେନି, ଯେଉଁଟାକି ଆମର ଲଙ୍କାଟା କ୍ରିସ୍ପି ହେବା ଦରକାର, କିନ୍ତୁ ପୋଡ଼ିବନି ବା ତା ଦେହରୁ ଧୂଆଁ ବାହାରିବନି, ବାସ୍ କ୍ରିସ୍ପି ହେବା ଦରକାର, ଯେମିତି ହାତରେ ଭାଙ୍ଗିଯିବ। ତାପରେ ଭାଜି ସାରିବା ପରେ ତାକୁ ସାଙ୍ଗେ ସାଙ୍ଗେ ଫ୍ରାଇଂ ପ୍ୟାନ୍ରୁ ବାହାରକୁ ବାହାର କରିଦେବା, ନହେଲେ ସେଇଟା ଅଧିକ ତାତିଯିବ। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆମେ ତାକୁ ଭାଜିଦେବା। ଦେଖନ୍ତୁ ଏମିତି। ତାପରେ ତାକୁ କ'ଣ କରିବା ନା ଏମିତି ଦୁଇ ଖଣ୍ଡ କରି ଭାଙ୍ଗିଦେବା। କାହିଁକି ନା ଚିଲି ଫ୍ଲେକ୍ସର ଗୋଟିଏ ହିଁ ତା'ର ମାନେ ଗୁଣ ହେଉଛି କ'ଣ ନା ତା'ର ମଞ୍ଜି ଗୁଡ଼ାକ ପୁରା ଗୋଟା ଗୋଟା ଥିବ, ସେଇଟା ଆଦୌ ବି ମାନେ ଚୂନ ହେଇନଥିବ। କିନ୍ତୁ ଲଙ୍କା ଗୁଣ୍ଡ ଆମେ ନର୍ମାଲି ଯେଉଁ ବନାଉଛେ କ'ଣ ନା ମଞ୍ଜି ଏବଂ ଲଙ୍କା ସବୁ ଗୁଣ୍ଡ କରିଦିଏ। ତେଣୁ ୟାକୁ ଆମେ କ'ଣ କରିବା, ଦୁଇ ହାତରେ ଏମିତି ଦୁଇ ଖଣ୍ଡ କରି ଭାଙ୍ଗିକି ତା ଦେହରୁ ମଞ୍ଜି ଗୁଡ଼ାକ ବାହାର କରିଦେବା। ତାପରେ ଲଙ୍କାଗୁଡ଼ାକୁ ଥଣ୍ଡା ହେଲା ପରେ ତାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡର ଜାର୍ରେ ପକାଇ ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡ କରିବା। ନାହିଁ ତ ଯଦି ଆପଣଙ୍କ ପାଖେ ଜିପଲକ୍ ଜରି ବ୍ୟାଗ୍ ଥିବ, ସେଥିରେ ରଖିକିନା ଏମିତି ବାସ୍ ହାତରେ କ୍ରସ୍ କରିନେବେ ବି ହେଇଯିବ। କିନ୍ତୁ ସେମିତି କଲେ କ'ଣ ନା ହାତରେ ବହୁତ ଲଙ୍କା ବାଜିବା ଦ୍ୱାରା ବହୁତ ପୋଡ଼ା ଜଳା ହେଇଥାଏ। ସେଥିପାଇଁ ଆମେ ସେମିତି ନ କରି ତାକୁ ପଲ୍ସ ମୋଡ଼୍ରେ ବାସ୍ ଦୁଇଥର ବୁଲେଇ ଦେଲେ ସେଇଟା ହେଇଯିବ। ଦେଖନ୍ତୁ, ତାପରେ କ'ଣ କରିବା ନା ତା ଦେହରେ ମଞ୍ଜିଟାକୁ ମିକ୍ସ କରିଦେବା। ଏବଂ ଆପଣ କହିବେ ଯେ ଆମେ ଯେତେବେଳେ କଞ୍ଚା ଲଙ୍କା ଥିବ ସେତିକିବେଳେ ମଞ୍ଜିଟାକୁ ବାହାର କରିଦେବା। ନାଇଁ ନାଇଁ, ସେମିତି ହେବନି। ସେମିତି ଗଲେ ତା'ର ଟେଷ୍ଟ ଅଲଗା ହେଇଯିବ। ତେଣୁ ଭଜା ଲଙ୍କାର ଗୋଟେ ଅଲଗା ବାସ୍ନା ଥାଏ ଏବଂ ନର୍ମାଲ ଲଙ୍କାଗୁଣ୍ଡ ଅପେକ୍ଷା ଚିଲି ଫ୍ଲେକ୍ସର ବାସ୍ନା ଏବଂ ତା'ର କଲର୍ ଆଉ ତା'ର ଟେଷ୍ଟ ସବୁ ଡିଫରେଣ୍ଟ। ଆପଣ ଚିଲି ଫ୍ଲେକ୍ସ କେଉଁ ଆଇଟମ୍ରେ ପକାନ୍ତୁ ଏବଂ ଲଙ୍କା ଗୁଣ୍ଡ ପକାନ୍ତୁ, ତା'ର ଡିଫରେଣ୍ଟ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମିକ୍ସ କରିସାରିବା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏତିକି ଚିଲି ଫ୍ଲେକ୍ସ ଆମର ବନିଛି, ଯେତିକି ଲଙ୍କା ଆମେ ନେଇଥିଲେ। କିନ୍ତୁ ଏତିକି ଚିଲି ଫ୍ଲେକ୍ସ ମାର୍କେଟରୁ କିଣିଲେ ଏଇଟା ବହୁତ ଦାମ ହେଇଥାଏ। ପରଫେକ୍ଟ କେତେ ରେଟ୍ ତ ମୁଁ ଜାଣିନି, କିନ୍ତୁ ଏମିତି ସେମାନେ ବନେଇକି ଦେଉଛନ୍ତି, ବାସ୍ ବଟଲରେ ଭରିକରି ଦେଉଛନ୍ତି, ତେଣୁ ତା'ର ଏକ୍ସଟ୍ରା ପଇସା ବି ନେଉଛନ୍ତି। କିନ୍ତୁ ଆମେ ଏମିତି ଘରେ ବନେଇକି ତାକୁ ଯଦି ଗ୍ଲାସ୍ ବଟଲରେ ଷ୍ଟୋର୍ କରି ରଖିଦେବା, ଏଇଟା ଆମର ବହୁତ ଦିନ ୟୁଜ୍ ହେଇପାରିବ ଏବଂ ବହୁତ ପ୍ରକାର ରେସିପିରେ ବି ୟୁଜ୍ ହେଇପାରିବ। ନର୍ମାଲି ଆମେ ଯେଉଁ ମ୍ୟାଗି ବନାଉଛେ, ଚାଉମିନ୍ ବନାଉଛେ କିମ୍ବା କୌଣସି ଚାଇନିଜ୍ ଆଇଟମ୍ ବନାଉଛେ କିମ୍ବା କୌଣସି ଚାଟ୍ ବନାଉଛେ, ସେଥିରେ ତ ଏସବୁ ପକାଇଲେ ଏଇଟା ବହୁତ ବାସ୍ନା ବି ଆସିଥାଏ। ଏବଂ ଯେଉଁମାନେ କମ୍ ରାଗ ଖାଆନ୍ତି କମ୍ ବି ୟୁଜ୍ କରିପାରିବେ। କିନ୍ତୁ ଏଇଟା ବହୁତ ରାଗ ହେଇଥାଏ, କାହିଁକିନା ଏଥିରେ ଯେହେତୁ ଗୋଟା ମଞ୍ଜି ଗୁଡ଼ାକ ଅଛି, ଏଇଟା ବହୁତ ରାଗ ହେଇଥାଏ। ତେଣୁ ଏହାକୁ କେୟାରଫୁଲି ବନେଇବେ ଏବଂ ବନେଇ ସାରିବା ପରେ ହାତଟାକୁ ଭଲସେ ପରିଷ୍କାର କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଅନୁରୋଧ ରହିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇ ରେସିପି ଆଣିବା ପାଇଁ। ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି କି ନାହିଁ ଆପଣ ମୋତେ ଜଣାଇବେ। ଦେଖନ୍ତୁ, ଆମର ଏତିକି ଚିଲି ଫ୍ଲେକ୍ସ ପ୍ରିପେୟାର ହେଇଗଲା। ରହୁଛି, ଦେଖାହେବ ଆଉ ଏକ ଅନ୍ୟ ରେସିପିରେ। ଦେଖନ୍ତୁ, ଏତିକି ଲଙ୍କାରେ ଆମର।